ଟାକୁ ପିଆଜ ଦେଇକି, ଅଦା ଦେଇକି କଷେଇତେ ହେବ। କଷେଇଲା ପରେ
ସେ ଗୁଡ଼ଟା ତଳକୁ ପକା।
ପ୍ରେସରରେ ଯେ ପାଣିଟା ଥିବ, ସେଟା ଦେଇ ଦେଇଥାଉ। ରେଡ୍ ରେଡ୍ କଲର୍ ଆସିବ।
ଆପଣମାନେ ଦେଖୁଛନ୍ତି ତ, କଥା ଶୁଣିଛନ୍ତି ତ? କିଛି କଥା ମୁଁ ରଖେନି ଆଉ କିଛି କଥା ରଖିଦେଲି। ଆଜି ଖାଲି ଟିକେ ହିଣ୍ଟସ୍ ଦେଲି। କିଏ ଆସିଛନ୍ତି ଜାଣିଛନ୍ତି ନା? ଶ୍ୱଶୁରଜୀ। ଇଏ ହେଉଛନ୍ତି ମୋର ଶ୍ୱଶୁରଜୀ। ବହୁତ କିଛି କାମ ମୋର କୁନ୍ତ ଧରିବାର। ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯାହା ଦେଖୁଛନ୍ତି, ଜାଣିପାରୁଥିବେ ମୁଁ କ'ଣ କରୁଛି ଏଠି। ଏଇଟା ହେଉଛି ମୋର ସମସ୍ତ କାମ ଭିତରେ ପ୍ରିୟ କାମ, କାହିଁକି ନା ଯେତେବେଳେ ଟିକେ ଅନ୍ୟ କିଛି ସମୟ ପାଏ, ମାନେ ଲୁଚି ଛୁପିକି ଏଇ କାମଟା କରିବା ପାଇଁ ମୋର ଭାରି ଇଣ୍ଟରେଷ୍ଟ ଥାଏ। ସେଥିପାଇଁ ମୁଁ ଏଇ କାମଟାକୁ ଆଦରି ନେଇଛି। ଆପଣମାନେ ଜାଣିଥିବେ, ମୁଁ ଜାଣିଛି, ମୋ ମନ ବୁଝିଯାଏ ଏଇସବୁ କାମରେ। କୁମକୁମ କାମ ମୋତେ ବିରକ୍ତି ଲାଗେନି ଏଇ କାମ କରିବା ଫଳରେ। ସେଥିପାଇଁ ଏଇ କାମଟାକୁ ମୁଁ ଆଦରି ନେଇଛି। ହଁ, ଆଜି କିଛି କାମ ଆଗେଇବାର ଥିଲା, ତେଣୁ ମୁଁ ଏଇ କାମଟା ଯଦି ସକାଳେ ନ କାଟିଦେବି ତାହେଲେ ହେବନି। କାଲି ରାତିରେ ବି ମୁଁ କାଟିଥିଲି, ଆଉ ସେଇ ସାଇଜ୍ରେ ମୁଁ ଆଉ ପୁଣି ଦୁଇଟା କାଟି ନେବି ପକେଇକି, ତାହେଲେ ମୋତେ ସୁବିଧା ହେବ। ତ ଯେତେବେଳେ ସମୟ ପାଇବି ଟିକେ ଟିକେ କରିବି। ସେଥିପାଇଁ ବ୍ଲାଉଜଟା ମୁଁ ଗୋଟେ ନିସ୍ତବ୍ଧ ସମୟରେ କାଟିନିଏ। ତାପରେ ମୁଁ ମାନେ ସମସ୍ତ କାମ ଶେଷ ହେଲା ପରେ ବିନ୍ଦାସ ମୁଁ କରେ। ଏଇଟା ହେଉଛି ମୋର, ଏମିତି ହିଁ ମୋର ଲାଇଫ୍ଟା। ତ ଦିନ ଆରମ୍ଭ କରିଛି, ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ଘର ହେଉଛି। ଟାଇମ୍ ହେଇଗଲାଣି ବର୍ତ୍ତମାନ 8:30। ମୋର ଭୁଗୁଲି ମା ଉଠି ପଡ଼ିଛି। ସେଇ ଭିତରେ ମୁଁ ସିଏ ଯେଉଁ ଉଠିଛି, ବିରକ୍ତି ଆଉ ହୁଏନି, କାହିଁକିନା ସବୁ କାମଟା ଧୀରେ ଧୀରେ ଯେମିତି ହେଲେ କରିନିଏ। ତା ମୁହଁରେ ଏଇ ଉଜ୍ଜଳତା ଦେଖିକି ଆପଣମାନେ ଜାଣିପାରୁଥିବେ ସିଏ ପୁରା ଖୁସିରେ ହିଁ ଅଛି। ହଁ, ମୁଁ ଜାଣିଛି ସେ ଅସୁସ୍ଥ, କିନ୍ତୁ ମୁଁ ତା କଥା ବେଶୀ ଭାବେନି, କାହିଁକିନା ଲାଇଫ୍ ଆମକୁ ତାକୁ ନେଇକି ଆଗେଇବା ପାଇଁ ହେବ। ମୁଁ ଯେମିତି ଡେଲି ବ୍ରସ୍ କରେ, ମୁଁ ଭାବେ ଯେ ସେଇଟା ମୋର ନିହାତି ମାନେ ନୀତିଦିନିଆ କାମ। କୁମକୁମ କାମଟା ବି ମୋର ନୀତିଦିନିଆ କାମ ଭାବିକି ଆଖି ବୁଜିକି ମୁଁ ଠାକୁରଙ୍କୁ ଚାହିଁକି କରିନିଏ। ଆଉ ଏପଟେ ସାନ ଝିଅକୁ ତ କହିବାର ନାହିଁ, ତାର ଯାହା କୁହେ ତା ନିଜ ହିସାବରେ ସେ ପାଠ ପଢ଼େ। ଆଜି ହଜବେଣ୍ଡକୁ ଦାୟିତ୍ୱ ଦେଇଥିଲେ, ମାନେ ତୁମେ ଯାଅ ଆଣିବ ଯେଟା ଖାଇବ, ବୁଧବାର ତୁମେ ଯାହା ଖାଇବ ସେୟା ନେଇକି ଆସ। ତ ଯାହା ହଉ, ମୁଁ ଟିକେ ସାନ ଝିଅକୁ ପାଠ ପଢ଼ା ବେଳେ ପାଟି କଲାରୁ ସେ ତାଙ୍କ ନିଦରେ ଶୋଇଥିଲେ, ଉଠି ପଡ଼ିଥିଲେ। ଦେଇ କହିଲେ, କ'ଣ ଖାଇବୁ? ମୁଁ କହିଲି, ତୁମେ କ'ଣ ଖାଇବ ତୁମେ ସେଇଟା ନେଇ ଆସ। ବହୁତ କମ୍ ଦିନ, ଆଉ 2 ଦିନ 3 ଦିନ ଭିତରେ ସେ ଚାଲିଯିବେ, ଟିକଟ୍ କାଟି ସାରିଲେଣି। ତ ସେ ଆଣିକି ମଟନ୍ଟା ମୋ ହାତକୁ ବଢ଼େଇ ଦେଲେ, କହିଲେ ଆଜି ମଟନ୍ ହିଁ କରିବା। ମୁଁ ଠିକ୍ ଅଛି। ମଟନ୍ଟା ତାଙ୍କ ହାତରୁ ନେଇ ଆସିକି ଘରକୁ ନେଇ ଆସିଲି ତାକୁ ରଖିବା ପାଇଁ। ତାପରେ ଚାଲନ୍ତୁ ଦିନ ଆଗେଇବା, ଆଉ କ'ଣ ହେଉଛି ଦେଖିବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସରିଲା ମୋର କାମ, ମାନେ ବ୍ଲାଉଜ୍ ଫ୍ଲାଉଜ୍ କଟାକଟି ଏଭ୍ରିଥିଙ୍ଗ ସବୁ କିଛି, ମାନେ ବାସି କାମ ସବୁ ଶେଷ। ସେଗୁଡ଼ା ବାସି କାମ କାହିଁକି କହୁଛି? କାହିଁକିନା ରୋଷେଇ ସରିଲା ପରେ, ଖିଆଖୁଇ ସରିଲା ପରେ ମୁଁ କିଛିଟା କାମ କରିବି, ଝିଅ ପଢ଼ା ନେବି, ଏମିତି ଚାଲେ। କିନ୍ତୁ କାମ ଆଗରୁ ପ୍ରିପେୟାର କରିକି ନ ରଖିଲେ, ନ କାଟିଥିଲେ କାଟିବ କରିବ ଭଲ ଲାଗେନି, ସେ ଜିନିଷ ହୁଏନି, ଜଲ୍ଦି ଜଲ୍ଦି ହୁଏନି। ଆଉ ମୁଁ ତ କାମ କରେ, 50 ଥର ଉଠେ। ଯାହା ବି ହଉ, ଏଇଟା ହିଁ ଆମ ଜୀବନ। ତଥାପି ସିଲେଇ କରିବା ପାଇଁ ମୋତେ ଭାରି ପସନ୍ଦ। ମୁଁ ସେଥିପାଇଁ ଆକ୍ଚୁଆଲି ମୁଁ ମୋ ନିଜ ପାଇଁ ସିଲେଇ ଶିଖିଥିଲି, ଯେଉଁଟାକି ଆଜି ମୋ ଇଚ୍ଛାରେ ହିଁ ମୁଁ ଗୋଟେ ଶାଢ଼ୀ ପିନ୍ଧିବି, ତା ସାଙ୍ଗରେ ମ୍ୟାଚିଂ କରିକି ବ୍ଲାଉଜ୍ ପିନ୍ଧିପାରିବି। ଏଇଟା ମୋ ନିଜସ୍ୱ ଗୋଟେ ଯେଉଁ ଗୋଟେ ଭଲ ନିଜର ପସନ୍ଦ କାମ ନା, ସେଇ ନିଜର ପସନ୍ଦ କାମଟା ହେଉଛି ମୋର ସିଲେଇ। ଭଲ ଲାଗେ। ଆଉ କୁମକୁମକୁ ଛାଡ଼ିକି କୁଆଡ଼େ ବାହାରକୁ ତ ଯାଇ ହେବନି, କ'ଣ କରିବା, ସେଇ ସ୍ୱପ୍ନ ହିଁ ଛାଡ଼ି ଦେଇଥିଲି। ତ ଯାହା ବି ଭଗବାନ ଆମକୁ ଯେ ରାସ୍ତାରେ ହିଁ ନେଇଯାଉଛନ୍ତି, ସେଇଟା ହିଁ ଭାବେ ଠାକୁରଙ୍କର ଆଶୀର୍ବାଦ। ତା ସାଙ୍ଗରେ ଆମମାନଙ୍କର ଯଥେଷ୍ଟ ପରିଶ୍ରମ ରହିବା କଥା। ଯେମିତିକି ଆମ ଗଧି ବୁଢ଼ୀକି ମୋର ବୁଝେଇ ବୁଝେଇ ସବୁବେଳେ କୁହେ, ମାମା ପରିଶ୍ରମ କର, ପଢ଼, ନିଜେ ପଢ଼ିକି ଯଦି ତୁ ଭଲ ମାର୍କ ରଖିବୁ ତାହେଲେ ମୁଁ ବେଶୀ ଖୁସି ହେବି। ଦେଖୁଛୁ ମା ଏମିତି କରେ, କେମିତି କ'ଣ କରେ, ସବୁ ତ ତୁ ଦେଖୁଛୁ। ବୁଝାଏ ତାକୁ ବହୁତ। ଆଉ ଯାହା ବି ଭଗବାନ ସବୁ ଦେଖୁଛନ୍ତି, ସବୁ ଦେଖୁଛନ୍ତି ଠାକୁରେ। ମୁଁ ଯାହା କରୁଛି, କ'ଣ କରୁଛି କ'ଣ ନାହିଁ, କେଠି ଖରାପ ବି କରୁଛି କି କେଠି ଭଲ କରୁଛି, ସେ ସବୁ ଦେଖୁଛନ୍ତି। ସେଇଟା ଭାବିକି ମୁଁ କିଛି ଖରାପ କାମ କରିବା ପାଇଁ ଚାହେଁନି। ଭଗବାନ ଅଛନ୍ତି, ସିଏ ସବୁ ବିଚାର କରନ୍ତି, ମୋତେ ଖରାପ ରାସ୍ତାରୁ କାଢ଼ି ନିଅନ୍ତି। ଏଇଭଳିଆ ମୁଁ ବହୁତ ଫିଲ୍ କରେ। ତ ସେଥିପାଇଁ ମୁଁ କୌଣସି ଜିନିଷ ନେଗେଟିଭ୍ ମୋ ଜାଣତର କରିବା ପାଇଁ ଚାହେଁନି। ମୋ ମାଆକୁ ସବୁବେଳେ ମୁଁ ସେଇ ଶିକ୍ଷା ହିଁ ଦିଏ, ମାମା ଭଲକି ପାଠ ପଢ଼, ଭଲ ମଣିଷ ହ। ତ ଆଜି ଟିକେ ଶାଢ଼ୀଟା ପିନ୍ଧିଦେଲି, ଶାଢ଼ୀଟା ଥିଲା ନା ଏକବାର ନା ସେ ଜାଗରରେ ଶାଢ଼ୀଟା ସଫ୍ଟ ହେଇଛି, ଆଉ ସେଥିପାଇଁ ପିନ୍ଧି ପକେଇଛି। ବର୍ତ୍ତମାନ ରୋଷେଇ ହେବ। ରୋଷେଇ ପୂର୍ବରୁ ପାଣି ଚାଲିଛି, ପାଣିର ଶବ୍ଦ ଶୁଣିପାରୁଥିବେ। ମାନେ ମୋ ଝିଅ, ବଡ଼ ଝିଅ ବାଥରୁମ୍ରେ ବସିଛି, ତାକୁ ଗଧେଇ ଦେବି, ବାହାରେ ଟିକେ ବସେଇଦେବି, ରିଲାକ୍ସ ହେଇକି ମୁଁ କାମ କରିବି। ଆଜି ଆଉ ବେଶୀ କିଛି ରୋଷେଇ ନାହିଁ, ଖାଲି ଭାତ ହେବ ଆଉ ମଟନ୍ ହେବ। ଆଉ ଆମର ଆଇଁଷ ହେଲେ ଅଲଗା କିଛି ଦରକାର ହୁଏନି, ଛୁଆମାନେ ବି ଖାଆନ୍ତିନି। ଆଉ ଯାହା ତରକାରୀ ଫ୍ରିଜ୍ ଅଛି ଗରମ କରି ଖାଇଦେବୁ, ଏତିକି। ତ ଚାଲ ଦିନ ଆଗେଇବା। ବର୍ତ୍ତମାନ ଆମର କୁମକୁମ ମାମା ଗାଧୁଆ କାମ ସରିଲା। ଏଇ ଯେ ହଁ ହଁ କରୁଛି ଦେଖନ୍ତୁ। ତଥାପି ତାର କାନ୍ଦ, ଏଠି ବସିବନି, ଖାଲି ସେଇ ଘର ଭିତରେ ବସିବ, ଖାଲି ଟିଭି ଦେଖିବ। ହଁ ହୋ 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 ହୋ। ଆଉ ଏଠି ବସିଲେ ଖାଲି ଖାଇବ। ତ।
10:30 ଟାଇମ୍ ହେଲାଣି। ବାବା ଆଉ ଶୁଣିମିନି, ମୋ କାମ ମୁଁ ଶେଷ କରିଦେଇଛି। ସିଲେଇ ବି ଆହୁରି ବାକି ଅଛି, ଅନେକ କିଛି କାମ ରହିଛି ଆଗକୁ ଆଗକୁ। ତ ବର୍ତ୍ତମାନ ଯିବା ରୋଷେଇ ଘରକୁ। ଚାଲନ୍ତୁ, ଆମ ରୂପାଲି ସବୁ କ'ଣ କାଟିଛି ଦେଖ।
ଏଇ ଯେ ଦେଖିପାରୁଥିବେ, ଆମ ରୂପାଲି ସବୁ ମାଂସ ମସଲା କାଟିକି ରେଡ଼ି କରିସାରିଲାଣି। ଆଉ ତା ସାଙ୍ଗରେ କୁମକୁମ କାନ୍ଦୁଛି ଯେଉଁ, ତାକୁ ମୋବାଇଲରେ ଟିକେ ଗୀତ ଲଗେଇବା ପାଇଁ ମୋବାଇଲଟା ଠିକ୍ଠାକ୍ କରୁଛି। ଆଉ ମୁଁ ଯାଉଛି ରୋଷେଇ କରିଦେବି। ଏଇ ଯେ କହିବା ଭିତରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ମୋର ରୋଷେଇ ପ୍ରାୟ ହେଇଗଲାଣି, ମାନେ ମାଂସ କଷୁଛି। ମୋ ହଜବେଣ୍ଡ କହୁଛନ୍ତି, ମୋତେ ଟିକେ କଷା ମାଂସ ଦେବୁତି। ମୁଁ ତାଙ୍କୁ ପ୍ରଥମେ କହିଛି, ଆମର କେହି କଷା ଆକ୍ଚୁଆଲି ଖାଆନ୍ତିନି। ସତ କଥା, ଛୁଆମାନଙ୍କୁ ଟୋଟାଲି ମୁଁ କଷା ମାଂସ ଦିଏନି, ଏକାଥରେ ମାଂସ ହୁଏ, ତାପରେ ଭାତରେ ସେମାନେ ସବୁ ଖାଆନ୍ତି। ତ ମୁଁ ସେଇ ସମୟରେ କିଛି ମାନେ ମୋବାଇଲଟା ଦେଖୁଥିଲି। ତାପରେ ଭାବିଲି, ଆକ୍ଚୁଆଲି ଯଦି ତାଙ୍କୁ ନ ଦିଆଯାଏ ତାହେଲେ ଭାବିବେ ଯେ ମୋ ସ୍ତ୍ରୀ ମୋତେ ଦେଲାନି। ତ କହିକି ମୁଁ ମାଂସ, କଷା ମାଂସ ଖୋଲିକି ତାଙ୍କୁ ଦେଇଛି। ମୁଁ ଦେଖ ଠିକ୍ଠାକ୍ ହେଇଛି କି ନାହିଁ। ସିଏ ତାଙ୍କ ବାପା ଯେମିତି ରାନ୍ଧନ୍ତି, ଏରକ ଏରକ କରିବୁ, ସେରକ କରିବୁ, କେମିତି ମାଂସ କଷୁଛୁ ମୋତେ ଦେଖେଇବୁ, ତ ଏଇଭଳିଆ ମୋତେ ସେ ସେଠି କହୁଛନ୍ତି। ମୁଁ କହିଲି, ତମେ ତ ମାନେ ଏମିତି ହେଲଣି, ମୋର ମନେ ହୁଏ ବୟସ ହେଲେ ମୁଁ ହୁଏତ ତୁମ ସାଙ୍ଗରେ ରହିପାରିବିନି, କାହିଁକିନା ମୁଁ ଏତେ ବର୍ଷ ହେଲାଣି ରୋଷେଇ କରୁଛି, ତୁମେ ମୋତେ ଏବେ ଆସିକି ଏମିତି କହୁଛ। ଏଇଭଳିଆ ମୁଁ ତାଙ୍କ ସାଙ୍ଗରେ କଥା କହିକି ତାଙ୍କୁ ମୁଁ ମାଂସଟା ଦେଲି ଖାଇବା ପାଇଁ। ଆଉ ସେପଟେ ଦେଖନ୍ତୁ, ବାପ ଝିଅ ବସିଛନ୍ତି ଖାଇବା ପାଇଁ। ଆଉ ଗୁନଗୁନକୁ ମୁଁ କହିଲି, କାହିଁକିନା ତା ବାପା ଖାଉଥିଲେ, ମାନେ ଗୁନଗୁନ ଯା ବାପା ସାଙ୍ଗରେ ଗୋଟେ ପିସ୍ ଖାଇବୁ ବୋଲି, କାହିଁକିନା ଛୁଆ ମଣିଷ ତ ଆକ୍ଚୁଆଲି ଆଶା ଥାଏ। ଆଉ ରୂପାଲିକୁ ବି ପଚାରିଥିଲି, ରୂପାଲି ସେଇ ସମୟରେ ମନା କରିଥିଲା। ଆପଣମାନେ ଭାବିଥିବେ ଯେ ରୂପାଲିକି ବି ଦେଉନି, ତ ସେଠି ବି ମୁଁ କହି ରଖୁଛି, କାହିଁକିନା ରୂପାଲିକି ବି କହୁଥିଲି ଯେ ରୂପାଲି ଖାଇବୁ? କହିଲା ନା। ମୁଁ ଯେ ଜିନିଷଟା ହୁଏ ନା, ରୂପାଲିକୁ ବି ନ ପଚାରିକି ରହିପାରେନି, ଯେ ଛୁଆମାନେ ସମସ୍ତଙ୍କର ସମାନ ଇଏ। ତ ଏପଟେ ଦେଖନ୍ତୁ ତାଙ୍କ ବାପ ଝିଅର ଗେଲ। ମଝିରେ ମଝିରେ ମୁଁ କାମ ଭିତରେ ଆପଣମାନଙ୍କୁ ଦେଖେଇ ଦିଏ, ତାଙ୍କ ବାପ ଝିଅ ଆକ୍ଚୁଆଲି ଗେଲ ହୁଅନ୍ତି। ସମସ୍ତେ କହନ୍ତି ଯେ ନା, ତା ବାପା ତା ସାଙ୍ଗରେ ଏତେ ଇଏ କରନ୍ତିନି, ତୁମେ ସମୟ ଦିଅନି କୁମକୁମ ପାଇଁ, ତା ବାପା ଆସିଲେ। ସେମିତି କିଛି ନାହିଁ। କୁମକୁମକୁ ନ ଦେଖିକି, କୁମକୁମକୁ ମାନେ ନ ନେଇକି କୌଣସି କାମ ଆଗେଇ ହୁଏନି। ଆଉ ଏଇଠି ଆପଣମାନେ ଦେଖିଦିଅନ୍ତୁ, ତା ମାନେ ବାପାଙ୍କର ଗୋଡ଼ ଚିପୁଛି ମୋ ଝିଅଟା। କେତେ କଷ୍ଟ କରୁଛି ସେ, କେତେ ସେବା କରୁଛି। ବଡ଼ ହେଇଥିଲେ, ଭଲ ହେଇଥିଲେ ସେ କେତେ କ'ଣ ଦାୟିତ୍ୱ ନେଇଥାନ୍ତା। ଆପଣମାନେ ମୋ ମନର କଥା ଠିକ୍ ଭାବରେ ବୁଝିପାରୁଥିବେ। ତାପରେ ମୋର ମାଂସ ହେଇଥିଲା ରେଡ଼ି। ଆଉ ମାଂସରେ ମୋର ବାବୁଙ୍କର ଅର୍ଡ଼ର ଥିଲା, ଗୋଟା ଗୋଟା ରସୁଣ ଦେବୁ। ତାଙ୍କ ବେଙ୍ଗଲୀମାନେ ଏମିତି ଖାଆନ୍ତି, ଆପଣମାନେ ତ ଜାଣିଥିବେ ବେଙ୍ଗଲୀ ରୋଷେଇ। ଦୁଇଟା ଗୋଟା ରସୁଣ, ମାନେ ଗୋଟା ରସୁଣ ପୁରା ଇଏଟା ଦେଇଥିଲି। ତ ସେଇଠି ମୁଁ ଦେଖେଇଦେଲି, ମାଂସ ପୁରା ଲାଲ ଲାଲ ହେଇଛି। ତାପରେ ବି ମୋ ବାବୁ ଖାଇ ଖୁଇକି ମାନେ ଭଲ ଖାଇବେ, ତାପରେ କହିବେ ଯେ ନା, ଏଟା ଏମିତି ହେଲାନି, ସେଟା ସେମିତି ହେଲାନି। ସେ ଦୃଶ୍ୟ ବି ମୁଁ ଆପଣମାନଙ୍କୁ ରଖିବି। ଆଉ ଆପଣମାନେ ତ ଜାଣିଥିବେ, ମାଂସ ହେଉ କି ମାଛ ହେଉ କି ନିରାମିଷ ତରକାରୀ ହେଉ, କିଏ ଆଗେ ଖାଏ? ମା ଲକ୍ଷ୍ମୀ ଆମ ଘର ଆଗେ ଖାଆନ୍ତି। ତାଙ୍କ ଭୋଜନ ସରିଲା ପରେ ଆମେ ସମସ୍ତେ ଭୋଜନ କରୁ, ଏଇଟା ସମସ୍ତେ ଜାଣିଛନ୍ତି। ସେଥିପାଇଁ ମୁଁ ଆଉ ଡେରି ନ କରିକି, କୁମକୁମ ମାଂସ ଗନ୍ଧ ଟିକେ ତାକୁ ଇଏ ହେଲାଣି ବୋଲି ଭୋକ ଲାଗୁଛି, ଢଣ ଢାଣ ଆବାଜ ହେଲାକୁ ବାହାରେ ତ ବସିଥିଲା, ସେଥିପାଇଁ ସିଏ ଖାଲି ବ୍ୟସ୍ତ ହେଇପଡ଼ିଲା। ତ ଗୋଟେ ସୁଦ୍ଧା ମୁଁ ତାକୁ ଖୋଇଦେଲି। ମୁଁ ନା, ସିଏ ଖାଇସାରିଲେ ସିଏ ଶାନ୍ତିରେ ରହିଲେ, ତାପରେ ଆମେ ତ ଶାନ୍ତିରେ ଖାଇବୁ। ସିଏ କାନ୍ଦିଲେ ଆମେ କେହି ଖାଇପାରୁନି। ସେଥିପାଇଁ ସବୁଦିନ ଏଇ ଘଟଣା ହିଁ ଘଟେ, ତାକୁ ଆଗେ ଖୁଆଯାଏ।
କେରକ ହେଇଛି କି ଗୋ?
ଭଲ ହେଇଛି।
ରସୁଣଟା କେମିତି ଲାଗୁଛି କହ? ରସୁଣ ତମେ, ହଁ, ତମେ ତ ଲୁଣ ଖାଇବନି। ଚାଲ ବସ।
ପିଆଜ ଦେଇକି, ଅଦା ଦେଇକି କଷେଇତେ ହେବ। କଷେଇଲା ପରେ
ସେ ଗୁଡ଼ଟା ତଳକୁ ପକା।
ପ୍ରେସରରେ ଯେ ପାଣିଟା ଥିବ ସେଟା ଦେଇ ଦେଇଥାଅ। ରେଡ୍ ରେଡ୍ କଲର ଆସିବ ପୁରା ଏକଦମ ଚାଙ୍ଗା କଲର।
ଦିଦି ଲଙ୍କା ରେଡ୍ କଲର, ହଁ, ରେଡ୍ କଲର ମୁଁ ଆସିନି ଦିଦି। ଲଙ୍କା ଆମର ଗୁଣ୍ଡ ଝାଲ, ସେଗୁଡ଼ା ରେଡ୍ କଲର ହୁଏନି, ତୀଖା ଲାଲଟାକୁ ଝାଲ।
କିଛି ନୁହେଁ ତ, ଟମାଟୋ ଦେଇକି ଘାଣ୍ଟିଲେ ଅଟୋମେଟିକ ଲାଲ ହେଇଯିବ।
ମୁଁ ତ ଜାଣିନଥିଲି।
ହଁ।
ଆପଣମାନେ କିଛି ଦେଖିଲେ ତ? ଏଠି ସ୍ୱାମୀ ନୁହେଁ, ଶ୍ୱଶୁର ଆସିଛନ୍ତି। କେମିତି ଚର୍ଚ୍ଚା ହେଉଛି ଆପଣମାନଙ୍କୁ ଟିକେ ମାନେ ଝଲକ ଦେଖେଇଦେଲି। ଏଇଭଳିଆ ହୁଏ ଆଉ ଖୁଟୁରୁ ମୁଟୁରୁ ହୁଏ, ମାନେ ସ୍ୱାମୀ ସ୍ତ୍ରୀ ଏମିତି ଫୁଟୁରୁ ଫାଟୁରୁ କରିକି ଲାଗେ ବି, କିନ୍ତୁ ସେଇ ଭିତରେ ଆମର ଅନେକ ଭଲ ପାଇବା ଥାଏ। ମୁଁ ତାଙ୍କର ବହୁତ କେୟାର ନିଏ। ଏଇଟା ହିଁ ଲାଇଫ୍। ଆଉ ତାପରେ ସଭା ଶେଷରେ ମୁଁ ସିଲେଇ କରିବା ପାଇଁ ବସିଗଲି। ଆପଣମାନଙ୍କୁ ଦେଖେଇଥିଲି, ସକାଳେ ମୁଁ କାଟାକୁଟି କରିଥିଲି। ଏବେ ଟିକେ ମୁଁ ରେଷ୍ଟ ବି ନେଇଥିଲି, ମୁଣ୍ଡଟା ବିନ୍ଧୁଥିଲା। ମାନେ ସକାଳୁ ଭୋର 5ଟା ମଣୁ ଉଠିକି କାମ କଲା ପରେ ଟିକେ ମୁଣ୍ଡ ବିନ୍ଧେ। ଟିକେ ଖାଇସାରି ଟିକେ ରେଷ୍ଟ ନେଇକି ତାପରେ ବସିଲି ସିଲେଇ କରିବା ପାଇଁ। ଏଇଟା ହିଁ ହେଉଛି ଲାଇଫ୍। ଯାହା ବି ମୁଁ ସବୁବେଳେ କୁହେ, ଭଲ ମନ୍ଦ ସମସ୍ତଙ୍କ ଲାଗି ରହିଛି। ଯେ ଘରେ ମାନେ ଯେ ସ୍ତ୍ରୀ ତା ସ୍ୱାମୀକୁ ହୁଏତ ବେଶୀ କିଛି କୁହେ, ଦାୟିତ୍ୱ ନିଏ, ସିଏ ତାଙ୍କର ସେତିକି କେୟାର କରେ, ସେତିକି ଭଲ ପାଏ ବୋଲି ତାର କେୟାର, ମାନେ ତାଙ୍କର କେୟାର ନିଏ। ଆଉ ଯେଉଁଠି ଝଗଡ଼ା ଅଛି, ସେଠି ଭଲ ପାଇବା ବି ଅଛି। ଆମର ସେମିତି ଝଗଡ଼ା ହୁଏନି। ହଜବେଣ୍ଡ ଟିକେ ଚୁପଚାପ, କିନ୍ତୁ ମୁଁ କିନ୍ତୁ କହିବାର କଞ୍ଚି କରେନି ଯେ ଚୁପଚାପ ରହିକି ଶୁଣେନି। ଆପଣମାନେ ଜାଣିଥିବେ, ମୁଁ ଘରର ସମସ୍ତ ଦାୟିତ୍ୱ ନିଏ, ତେଣୁ ମୋ କଥାଟା ସବୁଠାରୁ ବେଶୀ ଥାଏ, ସମସ୍ତେ ଶୁଣନ୍ତି। ଏଇଭଳିଆ ଆମର ଘର। ଆପଣମାନଙ୍କର କିଏ କେମିତି ଲାଇଫ୍ କଟଉଛନ୍ତି, ଆପଣମାନେ କିଛି କିଛି ଟିକେ କମେଣ୍ଟ।
କଲେ ମୁଁ ନିହାତି ଖୁସି ହେବି। ଆଉ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ବୋଲି ମୁଁ ନିଶ୍ଚିତ ମାନେ ଭାବିବି ଯେ ଆପଣମାନେ ଦେଖୁଛନ୍ତି ବୋଲି। ରଖିଲି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ନିଶ୍ଚିତ ଭାବରେ ଲାଇକ୍ କରିବେ, ଫଲୋ କରିବେ। ଯଦି ୟୁଟ୍ୟୁବରୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ରଖୁଛି।